ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଶୃଙ୍ଖଳାରେ 600+ ରନ୍, ଜୟସ୍ୱାଲ ପଞ୍ଚମ ଭାରତୀୟ। ସ୍ପିନରଙ୍କ ପାଇଁ ଲଣ୍ଡନକୁ ବଡ଼ ଅଗ୍ରଣୀ ଆଶା। ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ଭାରତୀୟ ଯୁବ ବ୍ୟାଟରଙ୍କ ଯଶସ୍ୱୀ ଜୟସ୍ୱାଲ ଶନିବାର ପଞ୍ଚମ ଭାରତୀୟ ଭାବେ ଗୋଟିଏ ଟେଷ୍ଟ ଶୃଙ୍ଖଳାରେ 600+ ରନ୍ ସଂଗ୍ରହ କରିଛନ୍ତି। ରାଞ୍ଚିରେ ଚାଲିଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନର ଜୟସ୍ୱାଲ ଏହି ମାଇଲଖୁଣ୍ଟ ଛୁଇଁଥିଲେ। ଚଳିତ ଶୃଙ୍ଖଳାରେ ଜୟସ୍ୱାଲଙ୍କ ଏହା ସପ୍ତମ ପାଳି ହୋଇଥିଲା ବେଳେ ସୋଏବ ବଶିରଙ୍କ ବଲରେ 1 ରନ୍ ନେବା ପରେ 55% ରନ୍ରେ ସେ ପହଞ୍ଚିଥିଲା ବେଳେ ଏହି ମାଇଲଖୁଣ୍ଟରେ ପହଞ୍ଚିଥିଲେ। ଚଳିତ ଶୃଙ୍ଖଳାରେ ଜୟସ୍ୱାଲ ଦୁଇଟି ଦ୍ୱିଶତକ ମାରିଛନ୍ତି। ଗୋଟିଏ ଶୃଙ୍ଖଳାରେ 600+ ରନ୍ ସଂଗ୍ରହ ତାଲିକାରେ ପୂର୍ବରୁ ସୁନୀଲ ଗାଭାସ୍କର, ବିରାଟ କୋହଲି, ରାହୁଲ ଦ୍ରାବିଡ଼, ଦିଲୀପ ସରଦେଶାଇ ଆଗରେ ଅଛନ୍ତି। ଭାରତୀୟଙ୍କ ମଧ୍ୟରେ ଗାଭାସ୍କର 1970-71 ଋତୁରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚାରି ଶତକ ଓ ତିନି ଅର୍ଦ୍ଧଶତକ ସହିତ 154.8 ହାରରେ ସର୍ବାଧିକ 774 ରନ୍ ସଂଗ୍ରହ କରିଥିଲେ। ତେବେ ବିଶ୍ୱ କ୍ରିକେଟରେ ଏହି କୀର୍ତ୍ତିମାନ ଅଷ୍ଟ୍ରେଲିଆର ଡୋନାଲ୍ଡ ବ୍ରାଡମ୍ୟାନଙ୍କ ନାମରେ ରହିଛି। 1930ରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଶୃଙ୍ଖଳାରେ ସେ 1.14 ହାରରେ 974 ରନ୍ ସଂଗ୍ରହ କରିଥିଲେ। ଏହା ମଧ୍ୟରେ ଚାରି ଶତକ ସାମିଲ ଥିଲା। ସେହିପରି ସ୍ପିନରଙ୍କ ପ୍ରାଧାନ୍ୟ କାରଣରୁ ରାଞ୍ଚି ଟେଷ୍ଟରେ ଇଂଲଣ୍ଡ ବଡ଼ ଅଗ୍ରଣୀ ନେବା ସମ୍ଭାବନା ସୃଷ୍ଟି ହୋଇଛି। ଭ୍ରମଣକାରୀ ଦଳର ପ୍ରଥମ ପାଳି 353 ରନ୍ ଜବାବରେ ଭାରତ ଦ୍ୱିତୀୟ ଦିନ ସୁଦ୍ଧା 7 ୱିକେଟ୍ ବିନିମୟରେ 219 ରନ୍ ସଂଗ୍ରହ କରି ଅଡ଼ୁଆରେ ପଡ଼ିଛି। ମାତ୍ର ଦ୍ୱିତୀୟ ଟେଷ୍ଟ ଖେଳୁଥିବା ଯୁବ ସ୍ପିନର ସୋଏବ ବଶିର ଚାରି ୱିକେଟ୍ ଦଖଲ କରି ଇଂଲଣ୍ଡକୁ ଡ୍ରାଇଭର ସିଟ୍ରେ ବସାଇଛନ୍ତି। ଏଥିସହିତ ଇଂଲଣ୍ଡର ଶୃଙ୍ଖଳା ବରାବର ଆଶା କାଏମ ରହିଛି। ଶନିବାର ଶୃଙ୍ଖଳାରେ ଇଂଲଣ୍ଡ 302/7ରୁ ଖେଳିବା ସହ 51 ରନ୍ ଯୋଡ଼ି ପାରିଥିଲା। କିନ୍ତୁ ଗୋଟିଏ ପଟେ ଜୋ ରୁଟ୍ ଅପରାଜିତ ରହିଥିଲେ ମଧ୍ୟ ଇଂଲଣ୍ଡ ନିଜର ଶେଷ ତିନି ୱିକେଟ୍ 17 ବଲ୍ ଓ 6 ରନ୍ ଭିତରେ ହରାଇ ଦେଇଥିଲେ। ସମସ୍ତ ତିନି ୱିକେଟ୍ ଅକ୍ତିଆର କରିନେଇଥିଲେ। ରବୀନ୍ଦ୍ର ଜାଡେଜା ଗୋଟିଏ ଓଭରରେ ଓଲି ରବିନସନ 58 ରନ୍ 56 ବଲ୍ ଓ ସୋଏବ ବଶିରଙ୍କଠୁ ବିଦାୟ ରାସ୍ତା ଦେଖାଇବା ପରେ ଜେମ୍ସ ଆଣ୍ଡରସନଙ୍କଠୁ ଚତୁର୍ଥ ଶିକାର କରି ଇଂଲଣ୍ଡ ପାଳିକୁ ଶେଷ କରିଥିଲେ। ଓଲି ରବିନସନ ନିଜ ଟେଷ୍ଟ ଜୀବନର ପ୍ରଥମ ଅର୍ଦ୍ଧଶତକ ଅର୍ଜନ କରିବାର ଗୌରବ ପାଇଥିଲେ। ପ୍ରତ୍ୟାବର୍ତ୍ତନ ଟେଷ୍ଟର ପ୍ରଥମ ପାଳିରେ ଜବାବରେ ଭାରତ ପ୍ରଥମ ପାଳି ଆରମ୍ଭରୁ ଅଧିନାୟକ ରୋହିତ ଶର୍ମାଙ୍କୁ ହରାଇଥିଲେ। ଅଭିଜ୍ଞ ଆଣ୍ଡରସନଙ୍କ ଏକ ଶାଣିତ ଇନସୁଇଙ୍ଗ ବଲ୍ ରୋହିତଙ୍କ ବ୍ୟାଟ୍ ଧାର ଛୁଇଁ ୱିକେଟ୍ ରକ୍ଷକ ବେନ୍ ଷ୍ଟୋକ୍ସଙ୍କ ଗ୍ଲୋଭ୍ସକୁ ଚାଲିଯାଇଥିଲା। ଏହି ସମୟରେ ସଂଯମତାର ସହ ଖେଳି ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ 21.3 ଓଭରରେ 82 ରନ୍ ଭାଗିଦାରୀ କରି ପ୍ରାରମ୍ଭିକ ବିପଦରୁ ଦଳକୁ ବାହାର କରିଥିଲେ। କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଇଂଲଣ୍ଡର ଦୁଇ ସ୍ପିନର ସୋଏବ ବଶିର ଓ ଟମ୍ ହାର୍ଟଲି ବଢ଼ିଆ ବୋଲିଂ କରିଥିବାରୁ ଭାରତକୁ ଜଗି ରଖି ଖେଳିବାକୁ ପଡ଼ିଥିଲା। ତଥାପି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବା ପର୍ବ ଜାରି ରହିଥିବାରୁ ଭାରତ ସଂଘର୍ଷ କରୁଛି। ଗିଲ୍, ପଟିଦାର, ଜାଡେଜା, ସରଫରାଜ, ଅଶ୍ୱିନ, ଜୟସ୍ୱାଲ ପାଭିଲିୟନ ଫେରି ଯାଇଛନ୍ତି। ପୂର୍ବ ଦୁଇ ଟେଷ୍ଟରେ ଦ୍ୱିଶତକ ଅର୍ଜନ କରିଥିବା ଜୟସ୍ୱାଲ 73 ରନରେ 117 ବଲ୍ ଏକମାତ୍ର ଭାରତୀୟ ବ୍ୟାଟର ଭାବେ 40 ରନ୍ ଅତିକ୍ରମ କରିପାରିଛନ୍ତି। ଅବଶ୍ୟ ଅପରାହ୍ନରେ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲ 30 58 ବଲ୍, କୁଲଦୀପ ଯାଦବ 17 ବଲ୍ ବ୍ୟାଟିଂ କରି ଅତୁଟ ଅଷ୍ଟମ ୱିକେଟ୍ ପାଇଁ 42 ରନ୍ ଯୋଡ଼ିଛନ୍ତି। ଜେଏସସିଏ ଅନ୍ତର୍ଜାତୀୟ ଷ୍ଟାଡିୟମ କମ୍ପ୍ଲେକ୍ସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦ୍ୱିତୀୟ ଦିନରୁ ପିଚ୍ ଖରାପ ହେବାକୁ ଲାଗିଥିବା ଜଣାପଡ଼ିଛି। ଶନିବାର କିଛି ବଲ୍ ତଳୁଆ ରହୁଥିବା ସହ ଆଉ କିଛି ବଲ୍ ଟର୍ନ କରୁଥିଲା। ଶନିବାର ପତନ ଘଟିଥିବା 10 ୱିକେଟ୍ ମଧ୍ୟରୁ ନଅଟି ମିଳିଛି ସ୍ପିନରଙ୍କୁ। ରୋହିତ ଶର୍ମାଙ୍କ ୱିକେଟ୍ ନେଇଥିଲେ ଅଭିଜ୍ଞ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ। ଏହା ମଧ୍ୟ ଆଣ୍ଡରସନଙ୍କ ଟେଷ୍ଟ ୱିକେଟ୍ ନମ୍ବର 697। ସେହିଭଳି ଇଂଲଣ୍ଡ 20 ବର୍ଷୀୟ ସୋଏବ ବଶିର ଗୋଟିଏ ସ୍ପେଲ୍ ଲଗାତାର 31 ଓଭର ବୋଲିଂ କରିବା ଉଲ୍ଲେଖନୀୟ ଥିଲା। ସେ ମଧ୍ୟ ଭୋଜନ ପୂର୍ବରୁ ଆରମ୍ଭ କରିଥିବା ଏହି ସ୍ପେଲ୍ କେବଳ ପାର୍ଶ୍ୱ ପରିବର୍ତ୍ତନ ପାଇଁ ଦ୍ୱିତୀୟ ଦିନ ଖେଳ ଶେଷ ହେବାର ଦ୍ୱିତୀୟ ଶେଷ ଓଭରରେ ସରିଥିଲା। ସେ 32/4, 84/4 ସହ ସଫଳ ବୋଲର ମଧ୍ୟ ହୋଇଛନ୍ତି। ଧନ୍ୟବାଦ। କ୍ରିକେଟ ନ୍ୟୁଜ୍କୁ ଆଜି ପାଇଁ ଏତିକି।